ବଢ଼ିଲା କ୍ଷୀରର ମୂଲ୍ୟ। ମଦର ଡାଏରୀ ଓ ଅମୁଲ ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ଦିଲ୍ଲୀ ଏନସିଆରରେ ମଦର ଡାଏରୀ କ୍ଷୀରର ମୂଲ୍ୟ ଲିଟର ପ୍ରତି 2 ଟଙ୍କା ବୃଦ୍ଧି କରିଛି। ସମସ୍ତ ପ୍ରକାର କ୍ଷୀରର ମୂଲ୍ୟ ବୃଦ୍ଧି 3 ଜୁନ ସୋମବାର ଅର୍ଥାତ୍ ଆଜି ଦିଲ୍ଲୀ ଏନସିଆର ସହିତ ଅନ୍ୟ ବଜାରରେ ବି ଲାଗୁ ହୋଇଯାଇଛି। ଜୁନ 2 ଅର୍ଥାତ୍ ଗତକାଲି ଅମୁଲ ବ୍ରାଣ୍ଡ କ୍ଷୀର ମୂଲ୍ୟରେ ଲିଟର ପ୍ରତି 2 ଟଙ୍କା ବୃଦ୍ଧି ଘୋଷଣା କରିଥିଲା। ଲୋକସଭା ନିର୍ବାଚନ ଲାଗି ଭୋଟ ଗ୍ରହଣ ପ୍ରକ୍ରିୟା ସରିବା ପରେ ପରେ ଏହି ଦୁଇ କ୍ଷୀର ଯୋଗାଣକାରୀ ବ୍ରାଣ୍ଡ ଦର ବୃଦ୍ଧି କରିଛନ୍ତି। ମଦର ଡାଏରୀ କହିଛି ଯେ ଉତ୍ପାଦନ ଖର୍ଚ୍ଚ ଭରଣା କରିବା ପାଇଁ ଏହି ବୃଦ୍ଧି କରାଯାଇଛି। ଗତ ଏକ ବର୍ଷରୁ ଅଧିକ ସମୟ ଧରି ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ପାଇବାରୁ ଏପରି ପଦକ୍ଷେପ ନିଆଯାଇଛି ବୋଲି କହିଛି। ଦିଲ୍ଲୀ ଏନସିଆରରେ ମଦର ଡାଏରୀ ଫୁଲ୍ କ୍ରିମ୍ କ୍ଷୀର ଏବେ ଲିଟର ପ୍ରତି 68 ଟଙ୍କା ରହିଛି। ଟୋନ୍ଡ କ୍ଷୀର ଲିଟର ପ୍ରତି 56 ଟଙ୍କା ଥିବାବେଳେ ଡବଲ ଟୋନ୍ଡ କ୍ଷୀର ଲିଟର ପ୍ରତି 50 ଟଙ୍କା ରହିଛି। ସେହିପରି ମଇଁଷି କ୍ଷୀର 72 ଟଙ୍କା ଥିବାବେଳେ ଗାଈ କ୍ଷୀର ଲିଟର ପ୍ରତି 58 ଟଙ୍କା ରହିଛି। ତେବେ ଗତକାଲି ଅମୁଲ କ୍ଷୀର ଦାମ 2 ଟଙ୍କା ବୃଦ୍ଧି ପାଇଛି। ଏଥିସହିତ ଅମୁଲ ଶକ୍ତି ଓ ଟି ସ୍ପେଶାଲ ଦର ମଧ୍ୟ ବୃଦ୍ଧି ପାଇଛି। ଏହି ଦର ବୃଦ୍ଧି ଜୁନ୍ ମାସ 3 ତାରିଖ ଠାରୁ ଅର୍ଥାତ୍ ଆଜିଠାରୁ ଲାଗୁ ହେବ। ଗୁଜରାଟ କୋଅପରେଟିଭ ମିଲ୍କ ମାର୍କେଟିଂ ଫେଡେରେସନ ପକ୍ଷରୁ ଅମୁଲ ଗୋଲ୍ଡ ମୂଲ୍ୟ 64 ଟଙ୍କାରୁ 66 ଟଙ୍କାକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଅଧା ଲିଟର କ୍ଷୀର ପାଇଁ ଏବେ 33 ଟଙ୍କା ଦେବାକୁ ପଡ଼ିବ। Bureau report, Odisha Bhaskar.